କହ ମୋ ସିଲି। ଆଜି ମମି ବ୍ଲଗ୍ ଷ୍ଟାର୍ଟ କରିଦେଲେ। ଆଜି ମମି ବ୍ଲଗ୍ ଷ୍ଟାର୍ଟ କରିଦେଲେ। ମୁଁ ଜଷ୍ଟ ଅନ୍ କରି ଗଲି ଆଣି ବୋଲି ତାଙ୍କୁ କ୍ରିମ୍ ସାମ୍ପୁ କରି ଆଜି ଗାଧେଇ ଦେଲି ସାଙ୍ଗମାନେ। ପୁରା ମୁଣ୍ଡ ସଫା କରି ସକାଳୁ ସକାଳୁ ମମି ଆଜି ସୁନା ମମି ହେଇଛନ୍ତି ହେଲା, ସେଥିପାଇଁ ତାଙ୍କ ଆଜି ପୁରା ଫ୍ରେଶ୍ ଲାଗୁଛି। ତ ଯେମିତି କ୍ୟାମେରା ଅନ୍ ହେଲା, ତାଙ୍କେ ସବୁ ଜାଣୁଛନ୍ତି ନା ଝିଅ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ଗୁଡ୍ ମର୍ଣ୍ଣିଂ। କ'ଣ କହିଲ? ଗୁଡ୍ ମର୍ଣ୍ଣିଂ। ସିଆଡ଼େ ଅନ ସାଙ୍ଗମାନେ କନ, ହାଏ ସାଙ୍ଗମାନେ କହିଦିଅ। ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗାଧେଇଛନ୍ତି, ତାଙ୍କୁ ରେଡ଼ି କରି ତାଙ୍କୁ ସାମ୍ପୁ କରି ଗାଧେଇଲା, ତାଙ୍କୁ ବଡ଼ ନିଦ। ସବୁ ଇନ୍ସୁଲିନ୍ ତାଙ୍କୁ ଦେଇ ସାରିଲିଣି। ବାସ୍, ତାଙ୍କୁ ଟିକେ ରେଡ଼ି କରିଦେଲା ପରେ ଖାଇକିରି ଶୋଇ। ଆଉ ସେଥିପାଇଁ ଆଜି ତାଙ୍କର ଯାହାହେଲେ ସକାଳୁ ସକାଳୁ ଗାଧେଇଲେ ଟିକେ ଫ୍ରେଶ୍ ନା। କି ହସ! କଣ ପାଇଁ ଆଜି ହସ କରି ଖାଇ ଦେଇଛ କି? ଆଜି ମାଇଣ୍ଡ ଫ୍ରି ଅଛି ତମର? କ'ଣ ମାଇଣ୍ଡ ଫ୍ରି ଅଛି ଆଜି? ମମିର ପୁରା ମାଇଣ୍ଡ ଫ୍ରି। ବଡ଼ ବଡ଼ କାନର ସବୁ ଅଛି, ମମି ପିନ୍ଧେଇ ହଉନି, କାରଣ ଟେକା ହେଉଛି ନା, ଟେକିଲା ଆସି କାନରେ ବାଜି ଯାଉଛି ବାବାଙ୍କର କିଛି ନୌକା। ମମି ଭଲ ହେଇଛି, ଜଲ୍ଦି ଜଲ୍ଦି ଭଲ ହେଇଛି, ଭଲ ହେଇଯିବ ନା? କାନ୍ଦନ, କାନ୍ଦିଲେ ଭଲ ହବ କି? ହସିବ ନା, କାନ୍ଦିଲେ ନାଇଁ। ସ୍ମାଇଲ୍ କଲ, ମୁଁ ଭଲ ହେଇଛି କୁହ, କୁହ ମୁଁ ଭଲ ହେଇଛି। କାନ୍ଦିଲା ଆଉ କିଛି ହବନି। କାନ୍ଦିଲେ ଆଉ ଥରେ ବିରକ୍ତ ଲାଗିବ। ତମେ ହସି କହିବ ନା ଭଲ ହେଇଯିବି, ମାନେ ଭିତରୁ କହିବ ଭଲ ହେଇଯିବ, ଭଲ ହବ। ଜଲ୍ଦି ଜଲ୍ଦି ଖୁସିରେ ରହିକି ଭଲ ହେଲା, ଭଲ ହେଇଯିବ। ହଁ, ମୋର ସବୁ ସାଙ୍ଗମାନେ ତମକୁ କେତେ ଭଲ ପାଉଛନ୍ତି ଜାଣିଛ ନା? କହୁଛନ୍ତି ମାଉସୀ ଜଲ୍ଦି ଠିକ୍ ହେଇଛି। ସମସ୍ତେ କହିଛନ୍ତି ମାଉସୀ ଜଲ୍ଦି ଠିକ୍ ହେଇଛି। ହେଲା, ତାପରେ କେତେ ଷ୍ଟାଇଲ୍ କରିବ ନା, କେତେ ଷ୍ଟାଇଲ୍ କରିଥିଲେ ମୋ ମମି। ମ୍ୟାଚିଂ ବ୍ଲାଉଜ୍ ନହେଲେ ପିନ୍ଧିବେନି ନାଇଁ, ଆଇବ୍ରୋ ସେପ୍ ନହେଲେ ହେବନି ତାଙ୍କର। ମୋର ଆଉ ଟିକେ ଲେଟ୍ ହେଲେ ସିନା, ତାଙ୍କର ଆଇବ୍ରୋ ସେପ୍, ଫେସିଆଲ୍, ତାଙ୍କ ପାର୍ଲର ଯିବାଟା ଯାଉଥିଲେ। କେତେ ମୋ ମମି ଷ୍ଟାଇଲ୍ କରୁଥିଲେ। ଆଉ ଥରେ ହେଲେ ମିଶିକି ପାର୍ଲର ଯିବା। ମୋ ପାର୍ଲର ପଇସା ହେଲେ ତମେ ଦେଇଦେବ ହେଲା। ମୁଁ ଏଥର ଫେସିଆଲ୍ ହେବି ମମି, ମୋତେ ଟିକେ ବୟସ ହେଇଗଲାଣି ନା। ହେଲା, ସେତେବେଳେ ତ ହେଉନଥିଲେ, ଏବେ ହେବି। ତମେ ଭଲ ହେଲେ ମିଶିକି ପାର୍ଲର ଯିବା, ବ୍ୟୁଟି ପାର୍ଲର, ଭେନିଟି ବ୍ୟାଗ୍ ପକେଇକିରି ଚାଲି ଚାଲିକିରି ହେଲା, ଅଣ୍ଟା ହଲେଇ ହଲେଇକିରି ଶାଢ଼ୀ ପିନ୍ଧିକିରି ବଜାର କେତେ ବୁଲିବା। ଠାକୁରାଣୀ ଯାତ୍ରା ହେଉଛି, ତମ ପାଇଁ ମୁଁ ଯାଇପାରୁନି। ତମେ ଭଲ ହେଲେ ମିଶିକି ଯିବା ଯାତ୍ରା ଦେଖିବା, ଚଣା ଖାଇକି ଆଇବା। ହେଲା, ଜଲ୍ଦି ଭଲ ହବ। ତମେ ନ ଭଲ ହେଲେ ମୁଁ ଯିବାକୁ ମୋତେ ଭଲ ଲାଗୁନି ନା। କେତେ ଥର ବାବା ସିନୁ ଡାକିଲେନି, ଚା ଯିବା ହଉନି। ଭଲ ହେଲେ ମିଶିକି ଯିବା। ଆଜି ସେ ଲିପଷ୍ଟିକ୍ ଲଗେଇଦି ମମି। ରେଡ଼ି ହେବେ, ଷ୍ଟାଇଲ୍ କରିବେ, ତାପରେ ଯାଇକି ଯୋଉ କଥା ନାହିଁ ମମି। ତାପରେ କିଏ ଖାଇବ କି ପିଇବ? କେତେ ସ୍ମାଇଲ୍ ଦେଖନ୍ତୁ, ଏମିତି ଖୁସି ହେଲେ ନା ମମି ଜଲ୍ଦି ଜଲ୍ଦି ଠିକ୍ ହେଇଛି। ତମ ଆଡ଼େ ଚାଲିବ ହେଲା। କୁଆଡ଼େ ଗଲା ମମି ସିନ୍ଦୁରଟା ଲଗେଇ? ତାପରେ ଆମ ମମି ଭଲ ହେଇଯିବ। ମୁଁ ଥିଲା ଭିତରେ ତାଙ୍କେ ଚାଲି ପକେଇଲେ ସାଙ୍ଗମାନେ, ଆମେ ମିଶିକିରି ଯାତ୍ରା ଦେଖିବାକୁ ଯିବୁ। ତାପରେ ଆମେ ଆପଣମାନଙ୍କ ସହିତ ହେଲେ ମିଶିବୁ ନା ଯାତ୍ରାରେ। ହେଲା, ତମେ ଗଲେ, ଏକଲା ଗଲେ କ'ଣ ଭଲ ଲାଗିବ? ସୁନ୍ଦର ନାହିଁ। ହେଲା ସାଙ୍ଗମାନେ କୁହନ୍ତୁ, ଜଲ୍ଦି ଜଲ୍ଦି ଠିକ୍ ତାଙ୍କେ ଚାଲି ନିଜେ ଇଚ୍ଛା କଲେ। ଡକ୍ଟର କହିଛି ନିଜେ ତାଙ୍କେ ଯେତେବେଳେ ଚାହିଁବେ ନା ମୁଁ ଚାଲିବି, ମୁଁ କରିବି ବୋଲେ ତାଙ୍କେ ନିଶ୍ଚୟ କରିବେ। ହେଲା, ପାରାଲିସିସ୍ ସମସ୍ତେ ଠିକ୍ ହେଇଯାଉଛନ୍ତି ନା। ତମର ହେଲେ ହେଇଥିଲା ଆଗ, ଭଲ ହେଇଗଲା ନା। ଭଉଣୀ ପରେ ପରେ ତାଙ୍କର ଆଉ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରୋକ୍ ଆସିଥିଲା, ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍, ସେତେବେଳେ ଠିକ୍ ହେଇଯାଇଥିଲେ। ତାପରେ ଭାଇର ବାହାଘର ହେଲା। ଏବେ ଆଉ ଥରେ ଟିକେ ଟାଇମ୍ ଲାଗୁଥିଲା, ମାସେ 3 ମାସ ଲାଗିଥିଲା, ଠିକ୍ ହେଇଯାଇଥିଲେ। ଏବେ ତ ହେଇଯିବ, ଠିକ୍ ହେଇଯିବ। ହେ ମମି? ହଁ, ବୋଲେ ଆମେ ଯିବା ନା, ଆରଥର ଠିକ୍ ହେଇଯାଇଥିଲା ନା ଆମ କଥା ଶୁଣିକିରି। ବେଙ୍ଗଲୋର ଯିବ, ସରୁ ବ୍ରତ ହବ। କେମିତି କରିବା ପିଲାର ବ୍ରତ କହିଲ? ମୁଁ ଏକୁଟିଆ କେତେ ହଇରାଣ ହେଇଯିବି। କାକରା ପିଠା କରିବ ନା ରୋଷେଇ ମା ଆଇ ମିଶିକି କାକରା ପିଠା କରିବ। ହେଲା, ବ୍ୟୁଟିଫୁଲ୍ ମମି। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟୁଟିଫୁଲ୍ ମମି, ବ୍ୟୁଟିଫୁଲ୍ ମମି। ସମସ୍ତେ କହୁଛନ୍ତି ମୁଁ ତମ ପରି ଦେଖାଯାଉଛି ବୋଲି। ମୋ ମମିଙ୍କର ଏ ପସନ୍ଦ ନା ପୁରା ମମିଙ୍କର, ଏ ପସନ୍ଦ ବାବାଙ୍କର। ନାକରୁ ଏତିକି ପୁରା ମମିଙ୍କର। ପିଲାଦିନ ତ ପୁରା ମମିଙ୍କ ପରିକା ମୁଁ ଦେଖାଯାଉଥିଲି ପୁରା। ହେ ମାମା।
ମାମା, I love you କହିଦିଅ। I love you ସିଲି। ସିଲି ଡାକିଦେ। ସିଲି, ଏ ସିଲି କି ଡାକୁଥିଲା ଗୋ? ହଇଲ ସିଲି, କୁଆଡ଼େ ଗଲ ଲୋ? ସିଲି ଡାକ। ସିଲି, ଆ ଦେଖ ସିଲି। I ନାଇଁ, ମୋ ନା I, ମୋ ନା ସିଲି। ସିଲି, ହଁ, ଏ ସିଲି, ସିଲି। ଏଠି ସିଏ ଅନେକ କହିଦେ, କହ ମୋ ସିଲି।
It's clear to see.
କହିଦେ, ଆଉଥରେ କହିଦେ ସିଲି। ଆଉଥରେ କହ। ହଁ, ଆଉଥରେ, ଆଉଥରେ। ଏ ସିଲି ଡାକିବାକୁ ପଡ଼ିବ। ସିନୁ, ସିନୁ। ହଁ, ସିନୁଟାକୁ ଭଲ ଡାକି ଦଉଛନ୍ତି ପୁଅଟାକୁ। ଦେଖିଲେ ନା ସାଙ୍ଗମାନେ, ପୁଅକୁ କେତେ ବଢ଼ିଆ ଡାକି ଦଉଛନ୍ତି ଏ ସିନୁ ବୋଲି। ଡାକ ସିନୁ, ଡାକ। ସୋନମ ଡାକ। ସୋନମ, ସୋନମ ଗୋ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ବିଜାର ଲାଗିଲାଣି ଆମକୁ। ସୋନମ କୋ, ସୋନମ। ଏ ସିଆଡ଼େ ଅନେଇ ଡାକ, ସେ ଆଇବନି। ଡାକ ସୋନମ। ହଁ, ସୋନମ ସିଲି। ପୁଅ ବୋଉ ନା କେତେ ସୁନ୍ଦର ଡାକି ଦଉଛନ୍ତି। ଡାକିଲ ସ୍ୱରୂପକୁ, ବାବୁ ଡାକିଲ। ବାବୁ ଉଠେ, ବାବୁ ଡାକ। ଉଠେ ଆ, ଜଳିଆ ଖାଇବୁ। ମାମା ଡାକିଲାଣି, ଆ ବାବୁ। ସ୍ୱରୂପ। ମମିଙ୍କର ଜଳଖିଆ ପଳେଇ ଆସିଲା। ମମି ଜଳଖିଆ ଖାଇବେ ଡାଲମା ରୁଟି। ଆଉ ସମସ୍ତଙ୍କର ଡାଲମା ରୁଟି। କାହିଁ ତମର କପଡ଼ାଟା? ତାପରେ ରୋଷେଇବାସ ହବ ସବୁ। ଆଉ ଆଜି ମମି, ତମେ ଆଜି ଅଣ୍ଡା ତରକାରୀ କରି ଖାଇବ? ହଁ, ମୋ ମମି ମୋ ହାତର ଅଣ୍ଡା ତରକାରୀ ବହୁତ ଭଲ ଲାଗେ। ଆଗ ଯେବେ ଆଣିଲି କହିବେ ସୋନୁକୁ ମଧ୍ୟ ଅଣ୍ଡା ତରକାରୀ କଲ ଝିଅ ବୋଲି। ମମି ଚିକେନ୍ ଏତେ ପସନ୍ଦ କରନ୍ତିନି। ଚିକେନ୍ କବାବ ପକୋଡ଼ା ଯେଉଁ ଟିକେ ଗୋଟେ ଦୁଇଟା ପିସ୍ ଖାଇବେ, ତରକାରୀ ଏତେ ତାଙ୍କୁ ପସନ୍ଦ ନାହିଁ। ଏବେ କିନ୍ତୁ ତାଙ୍କୁ ଟିକେ ଦେଉଛୁ ଚିକେନ୍ ଟିକେ, ତ ଗୋଟେ ଏକା ପିସ୍ ଖାଆନ୍ତି। ତଥାପି ଏମିତି ଏମିତି କରିବେ, ନାଇଁ ନାଇଁ, ତ ଝୋଳ ଟିକେ ଗୋଳେଇ ଦିଏ। ଆଗ ତ ଖାଉନଥିଲେ, ଏବେ ଏକା ଟିକେ ଟିକେ ଅଣ୍ଡା ହିଁ ପସନ୍ଦ। ମମି ଅଣ୍ଡା ଝୋଳଟା ମୋ ହାତରେ ବହୁତ ପସନ୍ଦ। ନାଇଁ ମମି, ଆଜି କରିଦିଅ ଅଣ୍ଡା ଝୋଳ, ସବୁ କରିଦିଅ। ଅଣ୍ଡା ଝୋଳ, ଅଣ୍ଡା ଝୋଳଟାକୁ ଶୁଣିଲେ ନା ଆପଣ ସାଙ୍ଗମାନେ କି ବୁଝିଲୁ ତୋ ବୋଉ ପିଲା ଅଣ୍ଡା ଝୋଳ କହିବାର ଆଉଛି, ସିଲି ଡାକିବାର ଆଉନି। ଅଣ୍ଡା ଝୋଳ ଖାଇ, ଅଣ୍ଡା ଝୋଳ ବୋଲି କହୁଛନ୍ତି। ଅଣ୍ଡା ଝୋଳ ଏଇଟା କହିବା ଦରକାର ନାହିଁ। ହଉ, ଆଜି କରିଦିଏ ହେଲା। ରାଗ ରାଗ କିରି ଅଣ୍ଡା ଝୋଳ, ତମର ଯେମିତି ପସନ୍ଦ ସେମିତି କରିଦେବି। ଅଣ୍ଡା ଆଳୁ ଝୋଳ, ଅଣ୍ଡା ଝୋଳ, ଭାତ ଆଉ କଟି ପୋଟଳ ଆଳୁ ତରକାରୀ ବି କରି କଷା। ମା, କଟି ପୋଟଳ କାଟି ଦଉଲା ଆଜି।
It's so beautiful, you and me. We meant to be in the great outdoors, forever free.
Good morning Babu, good morning. ଓହ ବାବୁ 10 ଘଣ୍ଟାକୁ ଉଠୁଛି ଶୋଇକିରି। 10ଟା ହେଲାଣି ଦେଖନ୍ତୁ ଉଠିକିରି। ସେ ଆଫ୍ଟରନୁନ୍ ଶୋଇବନି, ସେଥିପାଇଁ ଏତେ ଲେଟ୍ରେ ଉଠୁଛି। ଅଣ୍ଡା ଆଳୁ ଧୋଇଦେଲି, ଏବେ ବସେଇବି ଅଣ୍ଡା ଆଳୁ ସିଝା ଅଣ୍ଡା ଝୋଳ ପାଇଁ। କୁକରେ ହିଁ ସିଝା ବସେଇବି, 5 ମିନିଟ୍ରେ ହେଇଯିବ। ମସଲା ବାଟିବି। ମସଲା ମା କାଟି ଦେଇଛି ଆଳୁ, କଟି ପୋଟଳ ଏଇଟା ଅଛି। ଆଳୁ କଟି ପୋଟଳ ବି ତରକାରୀ କରିକିନା ଧୋଇ ମନ୍ଥି ମନ୍ଥିକିରି। ଇଏ ରହିଲା ପିଆଜ। ଅଣ୍ଡା ପାଇଁ ମୁଁ ପିଆଜ କାଟିବି, ମା କାଟିନି। ଡାଲଚିନି, ଅନାସୀ ଫୁଲ, ତାପରେ ଜିରା, ଅଦା, ରସୁଣ ମିଶେଇକିରି ବାଟିଦେବି। ଆଉ ଏ ମସଲାଟା ହିଁ ଗରମ ମାନେ ଅଣ୍ଡା ତରକାରୀରେ ଦେବି, ଆଉ କିଛି ଦେବିନି।
ହେଇଗଲା ସାଙ୍ଗମାନେ ମସଲା ବଟା। ଏବେ ଅଣ୍ଡା ତରକାରୀ ଆଜି ଘରେ ଗଡ଼ିବ, ଉଡ଼ିବନି, ଗଡ଼ିବ ଆଜି ଅଣ୍ଡା। ତ ମମି ହସୁଛନ୍ତି। ମମି, ଅଣ୍ଡା ତରକାରୀ ଗଡ଼ିବ। ତ ସାଙ୍ଗମାନେ, ପ୍ରଥମେ ମୁଁ ବସେଇଦେବି କଟି ପୋଟଳ ଆଳୁ ତରକାରୀ। କଷା ଟାଇପ୍ର କରିବି ଆଉ ଟିକେ ଅଳ୍ପ ସେମି ଗ୍ରେଭି ଖାଲି ରଖିବି, କଷା ହିଁ ହେବ। ତ ପ୍ରଥମେ ପୋଟଳକୁ ଏମିତି ଦୁଇ ଗଡ଼ି ଲାଗେ କାଟି ଦେଇଛି, ଟିକେ ବଡ଼ ବଡ଼ ହିଁ କାଟିଛି। ତାପରେ ପୁରା ଡିପ୍ ଫ୍ରାଏ କରିଦେବି। ପୋଟଳକୁ ଭଲସେ ଫ୍ରାଏ କରିଦେଲେ ହିଁ ଭଲ ଲାଗିବ, ନହେଲେ ପାଣି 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 ପାଣିଚିଆ ପାଣିଚିଆ ଲାଗିବ, ସେ ଭିତରେ ପାଣି ବାହାରି ପଡ଼ିବ। ସେଥିପାଇଁ ଭଲସେ ପୁରା ଡିପ୍ ଫ୍ରାଏ କରିକିରି କାଢ଼ିବି, ତାପରେ ତରକାରୀ ହେବ। ତ ଦେଖନ୍ତୁ, ଏଇଠି ହେଇଗଲାଣି ମୋର ପୋଟଳ ଭଜା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଆଳୁକୁ ମୁଁ ଏକା ସହିତ ଭାଜିକିରି କରିଦିଏ, ସିଝେଇକିରି କଲେ ନା ଭଲ ଲାଗେନି ମୋତେ। ତ ମୁଁ ଭାଜିକିରି ହିଁ କଡ଼େଇରେ କରେ ଆଳୁକୁ। ଟିକେ ବଡ଼ ବଡ଼ ଆଳୁକୁ ମଧ୍ୟ କାଟିଦେବି ପୋଟଳକୁ କାଟିଲା ପରିଆ। ଏମିତି ଚାରି ମାନେ ସ୍କୋୟାର ସ୍କୋୟାର ଚାରି ଫଡ଼ା କରିଦେବି ଆଉ ଗୋଟେ ଆଳୁକୁ। ଆଉ ତ ପୋଟଳ ଆଉ ଆଳୁରେ ନା ବଡ଼ ବଡ଼ ଏମିତି ପୋଟଳ ଯାକ ରଖିଲେ, ଆଳୁ ଯାକ ରଖିଲେ ଦେଖିବାକୁ ଭଲ ଲାଗେ, ଖାଇବାକୁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଏମିତି କାଟି ଦେଇଛି ଆଳୁ ଯାକୁ। ଟିକେ ଜିରା ଫୁଟେଇଦେଲି ଆଉ ତେଲରେ ପକେଇଦେଲି ଆଳୁ। ତାପରେ ଆଳୁକୁ ଏବେ ଭାଜିଦେବି। ଅଳ୍ପ ଅଳ୍ପ ଭାଜି ହେଇସାରିଲା ପରେ ପିଆଜ ମଧ୍ୟ ପକେଇଦେବି। ଆଳୁ ସହିତ ପିଆଜ ମଧ୍ୟ ଭାଜି ହେଇଯିବ ଆଉ ପିଆଜଟା ମଧ୍ୟ ଭଲ ଭାବରେ ଭାଜିବା, ସେ ଭିତରେ ଆଳୁ ମଧ୍ୟ ଅଧା ଅଧି ଭାଜି ହେଇଥିବ ଆଉ ବାକି ସିଝିବ। ଆଉ ତବେ ଏଇଠି ଅଦା, ରସୁଣ, ଜିରା, ତାପରେ ଡାଲଚିନି, ଗୁଜୁରାତି ସବୁ ତ ମିଶେଇକିରି ମୁଁ ଗରମ ମସଲାରେ ବାଟି ଦେଇଥିଲି। ତ ପକେଇଦେଲି ଏବେ ମସଲା। ତାପରେ ମସଲାକୁ କଷିବି। ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଏଇଟା ତ ବେସିକ୍ ମସଲା, ଏଇଟା ନ ପଡ଼ିଲେ କୋ ତରକାରୀ ହେବ? ତ ଏ ତିନିଟା ମସଲା ମଧ୍ୟ ପଡ଼ିବ। ଆଉ ଆମ ଘରେ ନା ସିନୁକୁ ବାବାଙ୍କୁ ଚିକେନ ମସଲାଟା ଯେଉଁ ଏଭରେଷ୍ଟର, ସେ ଫ୍ଲେଭରଟା ତାଙ୍କୁ ଭଲ ଲାଗେ। ତ ମୁଁ ସେ ମାନେ ଚିକେନର ଏଭରେଷ୍ଟ ମସଲାଟା ମଧ୍ୟ ପକେଇବି ଆଉ ଟିକେ ପରେ। ମମି ହସୁଛନ୍ତି, ରେସିପି ଦେଖିକିରି ଖୁସି ହେଇଯାଉଛନ୍ତି। ଖାଇଥିଲେ ନା, ପାଖରେ ବସୁଛନ୍ତି ତ ହସୁଛନ୍ତି। ତ ଦେଖନ୍ତୁ, ତାପରେ କଷି ହେଇଥିଲା ମସଲାଟା, ଏବେ ପକେଇଦେଲି କଟି ପୋଟଳକୁ ଯେଉଁ ଛାଣିକି ରଖିଥିଲି। ଏବେ ଆଉ ଟିକେ ସମୟ ମସଲା ସହିତ କଟିବି, ମସଲା ସହିତ କଷିବି। ତାପରେ ଏଭରେଷ୍ଟର ଯେଉଁ ଚିକେନ ମସଲା ପକେଇଦେଲି। ଏବେ ଆଉ ଟିକେ ସମୟ କଷିକିରି ପାଣି ଦେଇଦେବି। ଆଉ ପାଣି ଦେଇଦେଲେ ସେ ସିଝିବ। ତ ଅଳ୍ପ ପାଣି ଦେଇଛି ଏବେ କେବଳ କଷିବା ପାଇଁ, ନହେଲେ ତଳେ ଲାଗିଯିବ। ତ ସେଥିପାଇଁ କଷି କଷି କଷିଗଲା ପରେ ଯାଇକିରି ପାଣି ଦେଇଦେବି। ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇଦେବି। ସେ ତାପରେ ସିଝିକିରି ଆଉ ଟିକେ ଶୁଖିଯିବ ପାଣିଟାକୁ। କଟି ପୋଟଳରେ ବେଶୀ ଝୋଳ ଝୋଳିଆ କଲେ ଭଲ ଲାଗେନି, ଟିକେ ସେମି ଗ୍ରେଭି ଭଲ ଲାଗେ, ନହେଲେ କଷାଟା ହିଁ ତାର ଭଲ ଲାଗେ। ମୋତେ ତ କଷା ହିଁ ଭଲ ଲାଗେ। ଏଇଠି ମୋର ଅଣ୍ଡା ଆଳୁ ସିଝେଇ ଦେଇଥିଲି, ସିଝି ଯାଇଛି ଆଉ ଛଡ଼େଇଦେବି। ତାପରେ ଅଣ୍ଡା ଆଳୁ ଝୋଳ ମମିର ଫେଭରେଟ୍। ମମି, ଅଣ୍ଡା ଆଳୁ ଝୋଳ ଦେଖିଲ? ହାଇ କରିଦେ, ହାଇ ହାଇ ହାଇ। ତ ମମି ଏଇଠି ବସିକି ଅଣ୍ଡା ଛଡ଼େଇବାର ଦେଖୁଛନ୍ତି। ଖାଇସାରିଲେଣି ଅଣ୍ଡା, ଜୀର୍ଣ୍ଣ ହେଇସାରିଲାନି, କିନ୍ତୁ ଆଉ ଥରେ ଦେଖୁଛନ୍ତି ଆଉ ଭିଡ଼ିଓରେ ଆଉ ନାଇଁ ଅଣ୍ଡା ଛଡ଼େଇବାର। ଆଉ ତ ଅଣ୍ଡା ଚୋପା ଛଡ଼େଇବାକୁ ନା ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏମିତି ଛଡ଼ଉ ଛଡ଼େଇ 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 ଯାଉଥିବ, ମୋତେ ମଜା ଲାଗେ ଅଣ୍ଡା ଚୋପା ଛଡ଼େଇବା ପାଇଁ।
We can sit together. It's so beautiful. You and me, we meant to be in the great outdoors, forever free.
ତ ଏଇଠି ଅଣ୍ଡା ଛଡ଼େଇଦେଲି। ତାପରେ ପଳେଇ ଆସିଲି ଅଣ୍ଡା ତରକାରୀ କରିବା ପାଇଁ। ଗୋଟେ ବଡ଼ ହାଣ୍ଡି ନେଇଗଲି, ତାପରେ ତେଲ ପକେଇଦେଲି, ଟିକେ ଲୁଣ ପକେଇଦେଲି ଆଉ ହଳଦୀ ଗୁଣ୍ଡ ବି ପକେଇଦେଲି। ହଳଦୀ ଆଉ ଲୁଣରେ ଟିକେ ଅଣ୍ଡାଟାକୁ ଭାଜିଦେବି, କଲର୍ଟା ମଧ୍ୟ ଭଲ ଆସିବ ଆଉ ଅଣ୍ଡାର ଯେଉଁ ପାଣି ଛିଟାଟା ପଡ଼ିବନି।
Sometimes you need to go and take a step back to see the truth around you. From a distance, you can tell.
ସେପଟେ ଅଣ୍ଡା ଭାଜି ହେଉଛି, ଏଇଠି କଟି ପୋଟଳ ତରକାରୀ ମଧ୍ୟ ହେଇଗଲାଣି। ବାସ୍, ବନ୍ଦ କରିଦେବି ଆଉ ରେଡ଼ି ପୁରା କଟି ପୋଟଳ ଆଳୁ କଷାଟା। ଆଉ ଦେଖନ୍ତୁ, ଆহ କି ଟେଷ୍ଟି ଟେଷ୍ଟି ହେଇଥିଲା କଟି ପୋଟଳ ଆଳୁ କଷା। ଆମ ଓଡ଼ିଆ ଘରେ ତ ପ୍ରାୟ ଏମିତି ହିଁ କଟି ପୋଟଳ ଆଳୁ କଷାଟା ବନୁଥିବ। ଆଉ ହେଲା, ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ପକେଇଦେଲି ଅଣ୍ଡା ପାଇଁ। ଆଳୁ ଟିକେ ଭାଜିଦେବି, ତା ସହିତ ପିଆଜ ମଧ୍ୟ ପକେଇଦେଲି। ସେମ୍ ଯେମିତି କଟି ପୋଟଳ ଆଳୁ କଷା କରିଥିଲି, ସେ ଟାଇପ୍ର ହିଁ। ଆଉ ପିଆଜ ଭାଜି ହେଇଲା ପରେ ବଟା ମସଲା ପକେଇଦେବି। ବଟା ମସଲା ପକେଇଲା ପରେ ଟମାଟୋ ପକେଇଦେବି। କଟି ପୋଟଳ କଷାରେ ଟମାଟୋ ପକେଇଲେ ପସନ୍ଦ କରନ୍ତିନି ବାବା। ଆମ ଘରେ ପ୍ରାୟ କଷା ଆଇଟମ୍ରେ ପଡ଼େନି ଟମାଟୋଟା, କିନ୍ତୁ ଏଇଟା ଟିକେ ଝୋଳଝୋଳିଆ ବନେଇବି ଅଣ୍ଡାଟାରେ। ଆମିଷ ତରକାରୀରେ ଟିକେ ଟମାଟୋ ନ ପକେଇଲେ ନା ତାର ଆଇଁଷିଆ ସ୍ମେଲ୍ ହୁଏ। ତ ସେଥିପାଇଁ ଟମାଟୋ ଗୋଟେ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବି। ମସଲାଟାକୁ ଏବେ କଷିଦେବି। ତା ସହିତ ଆଳୁ ମଧ୍ୟ ଭାଜି ହେଇସାରିଲାଣି। ଆଉ ତାପରେ ପାଣି ଦେଇଦେବି, ଅଣ୍ଡା ପକେଇଦେବି ଆଉ ଫୁଟିଲେ ବନ୍ଦ ହେଇଯିବ ଅଣ୍ଡା ଝୋଳ। ମୋ ମମିଙ୍କର ନା ବହୁତ ପସନ୍ଦ ମୋ ହାତର ଅଣ୍ଡା ଝୋଳ ଖାଇବା ପାଇଁ। ତ ସେଥିପାଇଁକା ଖାସ୍ ମମିଙ୍କ ପାଇଁ ବନିଛି ଅଣ୍ଡା ଆଳୁ ଝୋଳଟା ଆଉ।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go and take a step back to see the truth around you. From a distance you can tell. Ah, ah, you and me, we're meant to be in the great outdoors, forever free. You and me, meant to be in the great outdoors, forever free. Ah, ah.
ଆଜି କ'ଣ ମଟନ ଝୋଳ ପୁରା ଦିଶୁଛି ପୁରା।
ହୁଁ, ଅଣ୍ଡା ଝୋଳ।
ପଡ଼ିଲା ପୁରା ମଟନ ଝୋଳ ପୁରା ଦିଶୁଛି।
ପାଟି ପଡ଼ିଲା। ଖାଇଲେ କ'ଣ ହେଇଛି?
ଅଣ୍ଡା ଏକାନେ ତିନି ତିନିଟା ନାଇଁ, ଅଣ୍ଡା ନାଇଁ, ଆଳୁ।
ଆଳୁ କଟି ପଡ଼ିଲା, କ'ଣ ହେଇଛି?
କଟି ପଡ଼ିଲା, ଭଲ ଅଛି।
ଭଲ ବେଶୀ କହିପାରୁନୁ କେତେବେଳେ ନାଇଁ କି ତୋତେ କୁଟି ନେଇକି ପଳେଇ ବଢ଼ିଆ ହେଇଛି ବୋଲି କହିପାରେ।
ମଟନଟା ବଢ଼ିଆ ହେଇଛି।
ମଟନ ନାଇଁ ରେ, କଟି ପୋଟଳ।
ବଢ଼ିଆ ବଢ଼ିଆ ହେଇଛି।
ହଁ, ଆଉ ଅଣ୍ଡା?
ଅଣ୍ଡାଟା ବହୁତ ଅଣ୍ଡା ଭଳିଆ ଲାଗୁଛି, ଅଣ୍ଡା ଭଳିଆ ଲାଗୁଛି ପୁରା।
କ'ଣ ଭଳିଆ ଲାଗିବ ତୋତେ? ଆଉ ଅଣ୍ଡାଟା ଚିକେନ୍ ଭଳିଆ ଲାଗିବ।
ଦିଦିର ହାତର ଅଣ୍ଡା ଝୋଳ ଟେଷ୍ଟି ଅଛି।
ଆଜି ସନ୍ଧ୍ୟାବେଳୁ ଆଉ ମୋ ହାତରୁ ଚା ଟିକେ ପିଇବୁ। ଆସେ, ଆଜି ଭଲ ଚାଟା ଦେବି କ୍ଷୀରରେ, ଆଜି ଭଲ ଚା କରିବି।
ଚା କ'ଣ ମୁଁ ଭୁଲିଗଲିଣି।
ତ ସାଙ୍ଗମାନେ, ସେ ଚାଟାର କେତେବେଳେ ହେଲେ ମୋ ଉପରେ ଶାନ୍ତି ନାହିଁ ହେଲା। ଅମୁଲରେ କଲେ ନାହିଁ କି କାହିଁକି କଲେ ନାହିଁ, ତା ସୁନ୍ଦର ଚା ତାକୁ ଭଲ ଲାଗୁଛି। ହଉ, ସେ ଖାଇଲା, ସମସ୍ତେ ଖିଆ ସରିଲା, ମୁଁ ଏବେ ଖାଇବି। ଆଉ ମମି ଖାଇକି ଶୋଇଲେଣି, ଘୁଙ୍ଗୁଡ଼ି ମାରିଲେଣି। ବାବା ଆସିକି ଖାଇକିରି ପଳେଇଲେଣି ଆଉଥରେ ତାଙ୍କର କୋର୍ଟକୁ। ତାଙ୍କର ଆଜି କାମ ଅଛି ବେଶୀ, ତାଙ୍କ ଆଇଲା ସେ ରାତି ହେବ ବୋଲି କହୁଥିଲେ। ତ ମୋର ଏବେ ପଡ଼ିବ ଭାତିଆ। ଚାଲନ୍ତୁ ଭାତିଆଟା ପକେଇବା। ଆଉ ତ ସାଙ୍ଗମାନେ, ଇଏ ରହିଲା ମୋର ଖାଇବା, ଭାତ, କଟି ପୋଟଳ ଆଳୁ ତରକାରୀ। ଇଏ ରହିଲା ମୋର ଖାଇବା। ସାଉଣ୍ଡ ଆଉ ନଥିବ, ଫ୍ୟାନ୍ ଲାଗିଛି ଚାରିଟା। ଏଇଠି ବଡ଼ ଫ୍ୟାନ୍, ଷ୍ଟାଣ୍ଡିଂ ଫ୍ୟାନ୍। ମାମି ଶୋଇଛନ୍ତି। ଆଜି ଟିକେ ଗରମ ହେଉଛି ତ ଯଦି ବନ୍ଦ କଲା ରହିପାରିବେନି ହେଲା। ଯେତିକି ଯାହା ଲାଷ୍ଟକୁ ସାଉଣ୍ଡ ଆସୁଛି ଟିକେ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ। ତ ଆଜିର ଖାଇବାରେ ଭାତ, ଅଣ୍ଡା ଝୋଳ, ପୋଟଳ ଆଳୁ କଷା, କଞ୍ଚା ପିଆଜ ଆଉ ଗୋଟେ ଅଣ୍ଡା। ମୋର ଗୋଟେ ସାଙ୍ଗ କହିଥିଲେ କି ମୋତେ କମେଣ୍ଟ କରିଥିଲେ, ଥରେ କମେଣ୍ଟ କରିଛନ୍ତି କି ଦିଦି, ଯେବେ ବି ତମେ ଖାଇବ ନା ଆମିଷ ଥାଳିରେ ପ୍ରଥମେ ଭେଜ୍ କ'ଣ ନେବ, ତ ତାପରେ ଆମିଷ ଯାହା ବି ଖାଇବ। ତ ତାଙ୍କ କଥା ଟିକେ ଶୁଣିବା ଆଉ କିସ ହେଲା। ୟାମି ୟାମି ୟାମି। ଆଜିର ଅଣ୍ଡା ଥାଳି ସହିତ ବ୍ଲଗ୍ ବି ଏଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗ୍ ମିଶିବା। Till then, bye bye, lots of love, have a good day, friends. ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିକି ଯିବେ, ବିଲକୁଲ ଭୁଲିବେନି ହେଲା।
I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go and take a step back to see the truth.